ନମସ୍କାର, welcome back to the channel. ଆଜି ଆସନ୍ତୁ ଜାଣିବା ଚାରୋଟି ଏମିତି ଏକ୍ସରସାଇଜ, ବହୁତ ସିମ୍ପଲ୍, ସରଳ। ଚେୟାର ତ ଆମେ ସମସ୍ତେ ୟୁଜ୍ କରୁଛେ, କିନ୍ତୁ ଏଇ ଚେୟାରରେ ବସି ଚାରୋଟି ସିମ୍ପଲ୍ ଏକ୍ସରସାଇଜ ୟୁଜ୍ କରିକି ବହୁତ ଜଲ୍ଦି ଆମର ପେଟର ଚର୍ବି, ଥାଇର ଚର୍ବି, ହିପ୍ସର ଚର୍ବି ତ ହଟିବ ହିଁ, ଓଭରାଲ୍ ୱେଟ୍ ବି କମ୍ ହେବ। ଦେଖନ୍ତୁ, ମୋଟାପଣ ତ ଆସେନି, ବହୁତ ପ୍ରକାର ବିମାରୀର ଘର ସେ। ବହୁତ ଗୁଡ଼ିଏ ବିମାରୀ ଆମ ସହିତ ନେଇକି ଆସେ ଯେତେବେଳେ ଆମେ ମୋଟା ହେଇଯାଆନ୍ତି। ଆଉ ଧୀରେ ଧୀରେ ମୋଟାପଣଟା ବଢ଼େ ସର୍ଟନ୍ ଏଜ୍ ପରେ, ଆମେ ଜାଣି ବି ପାରନ୍ତିନି। ଖାଇବା ତ ସେତିକି ଖାଇଥାନ୍ତି, ଖାଇବା କିଛି ବଢ଼େନି, କିନ୍ତୁ ମୋଟାପଣ ବଢ଼ିଯାଏ। ତାକୁ କଣ୍ଟ୍ରୋଲ କରିବା ପାଇଁ ସିମ୍ପଲ୍ ଚାରୋଟି ଏକ୍ସରସାଇଜ। ଯଦି ନି ପ୍ରୋବ୍ଲେମ୍ ଅଛି, ଠିଆ ହେଇ କରିପାରୁନାହାନ୍ତି, ବହୁତ କଠିନକର ଭାଗଦୌଡ଼, ଜଗିଂ, ୱାକିଂ କରିବା ପାଇଁ ସମୟ ପାଉନାହାନ୍ତି, ଘରେ ବସିକି ସିମ୍ପଲ୍ ଏଇ ଚାରୋଟି ଏକ୍ସରସାଇଜ କରିବେ ପ୍ରତ୍ୟେକ ଦିନ 20ରୁ 30 ମିନିଟ୍। ଆଉ ଦେଖିବେ ଆପଣମାନଙ୍କର ୱେଟ୍ କେମିତି କଣ୍ଟ୍ରୋଲ ହେଇ ରହିବ। ଖାସ୍ କରିକି ପେଟ, ଥାଇର ଚର୍ବି ଯୋଗୁଁ, ହିପ୍ସର ଚର୍ବି ଯୋଗୁଁ ଆମେ ପରିଶାନ ହୁଅନ୍ତି। ଆଉ ଏଇ ଆର୍ମର ଚର୍ବି ଯୋଗୁଁ ବି ଆମେ ପରିଶାନ ହୁଅନ୍ତି। ମୋଟା ହେଇଯାଏ ଦୁଇ ହାତ, ଜଙ୍ଘ, ହିପ୍ସ ଏସବୁ ଜଲ୍ଦି ମୋଟା ହେଇଯାଏ। ତ ଏସବୁ କମିଗଲେ ଓଭରାଲ୍ ୱେଟ୍ ମଧ୍ୟ ଲସ୍ ହେଇଯାଏ। ଆସନ୍ତୁ ଦେଖିବା ସେ ଚାରୋଟି ଏକ୍ସରସାଇଜ।
ତ ଆମେ ଏହାକୁ ସକାଳେ କିମ୍ବା ସନ୍ଧ୍ୟା ସମୟରେ କରିବା। ଯଦି ଦୁଇଥର କରିପାରିବ ତ ବହୁତ ଭଲ। ସିଧା ଚେୟାର ନେଇଯିବେ, ଆରାମସେ ରିଲାକ୍ସ ପୋଜ୍ରେ ବସିବେ। ବେଶୀ ବ୍ୟାକ୍ ସାଇଡ଼୍ରେ ଯିବେ ନାହିଁ, ମାନେ ପିଠିକୁ ଲଦି ହେଇ ଆମେ ବସିବାନି, ଟିକେ ଫ୍ରଣ୍ଟରେ ଆସି ଆମେ ବସିବା, ଆଗକୁ ହେଇ ବସିବା। ତାପରେ ଦୁଇ ହାତକୁ ଆମେ ଉପରକୁ ଉଠେଇବା। ତାପରେ ଆମେ ଦୁଇ ଗୋଡ଼କୁ ଦୁଇ ହାତ ଉପରକୁ ଉଠେଇବା, କ୍ଲାପ୍ କରିବା। କ୍ଲାପିଂ ଏକ୍ସରସାଇଜ କହିପାରିବେ ଆପଣମାନେ ୟାକୁ। ଏ ଆସନ ଗୁଡ଼ିକ ଆମର ଥାଇ ଫ୍ୟାଟ୍, ନିରେ ଯଦି ଆପଣମାନଙ୍କର ନିର ଫ୍ଲେକ୍ସିବିଲିଟି ନାହିଁ, ପୀଡ଼ା ହେଉଛି କିମ୍ବା ବିନ୍ଧା ହୁଏ ନି ଗୁଡ଼ିକ, ତ ତା ପାଇଁ ଏ ମଧ୍ୟ ବହୁତ ଭଲ। ତା ସହିତ ଆର୍ମ ଫ୍ୟାଟ୍, ଆମର ହାତରେ ଥିବା ଚର୍ବିକୁ ମଧ୍ୟ ଇଏ କମ୍ କରିଦେଇଥାଏ। ତ ଆମେ ଦୁଇ ହାତ ଉପରକୁ ଉଠେଇବା, ଶ୍ୱାସ ନେଲା ବେଳେ ଉପରକୁ ଉଠେଇବା, ଶ୍ୱାସ ଛାଡ଼ିଲା ବେଳେ ହାତ ତଳେ ଆଣି ଆମେ ଆଣ୍ଠୁ ତଳରେ କ୍ଲାପ୍ କରିବା। ଯେତିକି ଜୋରସେ ଆପଣ କରିପାରିବେ, ଧୀରେ ଧୀରେ ସ୍ପିଡ଼ ବଢ଼ାଇବା ପାଇଁ ଚେଷ୍ଟା କରିବେ। ପ୍ରଥମେ ବାମ ଗୋଡ଼ ସହିତ କରିବା, ପ୍ରଥମେ ଡାହାଣ ଗୋଡ଼ ସହିତ କିମ୍ବା ବାମ ଗୋଡ଼, ଆପଣ କୌଣସି ବି ଲେଗ୍ ସହିତ ଏ ଜିନିଷଟି ପ୍ରଥମେ ଆରମ୍ଭ କରିପାରନ୍ତି। ବାମ ଗୋଡ଼ ସହିତ କ୍ଲାପିଂ, ପୁଣି ଡାହାଣ ଗୋଡ଼ ସହିତ କ୍ଲାପିଂ। ଗୋଡ଼ ଗୁଡ଼ିକ ଉପରକୁ ଯେତିକି ଆପଣ ଆଣ୍ଠୁକୁ ଅଧିକା ଉପରକୁ ଉଠେଇବେ, ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ହାତକୁ ବିଭିନ୍ନ ପୋଜିସନରେ ରଖିବା। ପ୍ରଥମେ କାନ୍ଧ ସିଧାରେ ରଖିବା, କାନ୍ଧ ଉପରକୁ ଉଠେଇବା, ପୁରା ସିଧା କରି ଉଠେଇବା। ଏଭଳି ହାତର ଆମେ ଆକ୍ଟିଭିଟି ମଧ୍ୟ ଅଲଗା ଅଲଗା ଭେରିଏସନରେ କରିବା। ଉପର ହୋଇ କରିବା, କାନ୍ଧ ସିଧାରେ କରିବା। ତ କମ୍ ସେ କମ୍ ଆମେ ଗୋଟେ ଗୋଡ଼ ସହିତ 10 ଥର କରିବା। ତ ଟୋଟାଲ ଆମର 20 ଟାଇମ୍ସ। ଆଉ ଯେତିକି ରିପିଟେଡ଼ଲି କରିବେ ସେତିକି ଭଲ। ଯେତିକି ଜଲ୍ଦି ଆପଣ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ସେତିକି ଅଧିକା ସମୟ ୟାକୁ କରିପାରିବେ। 20ରୁ 30 ମିନିଟ୍ ଆମେ ଚାରୋଟି ଯାକ ଏକ୍ସରସାଇଜ କରିବା, ଚାରୋଟି ଯାକ ଆସନ ଆମେ କରିବା। ତାପରେ ନେକ୍ସଟ ଆସନ, ଏବେ ଦୁଇ ହାତକୁ ଆମେ ଯୋଡ଼ିକି ଉପରେ ରଖିବା। ଉପରେ ରଖି ତାପରେ ଆମର କହୁଣୀ ଦ୍ୱାରା ଆମେ ଆଣ୍ଠୁକୁ ଟଚ୍ କରେଇବା। ଯେତିକି ହେଇପାରିବ ଆରାମସେ କରିବେ, ଯେତିକି ହେଇପାରିବ କରିବେ। ଯେତେବେଳେ ପ୍ରାକ୍ଟିସ୍ ହେଇଯିବ, ତାପରେ ସ୍ପିଡ଼ ବଢ଼ିଯିବ, ୟା ଟଚ୍ ମଧ୍ୟ ଆପଣମାନଙ୍କର ଆରାମସେ ହେଇଯିବ। ତାପରେ ଏବେ ଆମେ ଆକୁ ବାମ ଗୋଡ଼ ସହିତ ମଧ୍ୟ କରିବା, ଡାହାଣ ଗୋଡ଼ ସହିତ ମଧ୍ୟ କରିବା। ତାପରେ ଦୁଇ ହାତକୁ ଆମର ମୁଣ୍ଡର ପଛପଟେ ଆମେ ରଖିବା। ତାପରେ ଦୁଇ କହୁଣୀକୁ ଆଣ୍ଠୁ ସହିତ ଟଚ୍ କରେଇବା। ଏହାଦ୍ୱାରା କ'ଣ ହୁଏ ନା, ଆମର ସୋଲ୍ଡରରେ ଫ୍ଲେକ୍ସିବିଲିଟି ଆସିଥାଏ। ବ୍ୟାକ୍ ପେନ୍ ହେଉଛି ଯଦି, ଲୋୟର ବ୍ୟାକ୍ ପେନ୍ ହେଉଛି, ତା ପାଇଁ ମଧ୍ୟ ଏଇ ଗୋଟେ ଭଲ ମସାଜ ହେଇଯାଏ, ରିଲାକ୍ସ ମିଳିଯାଏ। ତା ସହିତ ଫ୍ୟାଟ୍ ଲସ୍ ମଧ୍ୟ ହୋଇଥାଏ। ଥାଇର ଫ୍ୟାଟ୍ ଲସ୍ ତ ବହୁତ ଜଲ୍ଦି ହେଇଥାଏ, ହିପ୍ସର ଫ୍ୟାଟ୍ ମଧ୍ୟ ବହୁତ ଜଲ୍ଦି ଲସ୍ ହୋଇଥାଏ। ମୋଟାପଣ ତ ଆସେନି, ବହୁତ ପ୍ରକାର ବିମାରୀର ଘର ସେ ନେଇକି ଆସେ, ଆମେ ଜାଣିପାରନ୍ତି ନାହିଁ। ତା ଯୋଗୁଁ ଆମେ ବହୁତ ଗୁଡ଼ିଏ ମୋଟାପଣ ଯୋଗୁଁ ବହୁତ ଗୁଡ଼ିଏ ସମସ୍ୟା ରେ ଆମେ ପହଞ୍ଚି ଯାଆନ୍ତି।
ଏବେ ଆମେ ନମ୍ବର 3 ଆସନକୁ ଆସିବା। ତ ଗୋଡ଼କୁ ପ୍ରଥମେ ଉପରକୁ ଉଠେଇବା, ପୁଣି ଦୁଇ ସାଇଡ଼ରେ କରିବା। Up, down, side wise, up, down, side wise, 1, 2, 3, 4, ସାଇଡ଼ରେ। ଏଭଳି କାଉଣ୍ଟିଂ କରି ଆପଣମାନେ କମ୍ ସେ କମ୍ 20 ଟାଇମ୍ସ କରିବେ। 1, 2, 3, 4, 1, 2, 3, 4, 1, 2, 3, 4। ଏହାଦ୍ୱାରା କ'ଣ ହୁଏ ନା, ପୁରା ଫୁଲ୍ ପାଦ, ଫୁଲ୍ ଲେଗ୍ ଆମର ଏନର୍ଜେଟିକ୍ ହୁଏ, ମସଲ୍ସ ଗୁଡ଼ିକ ଆମର ଆକ୍ଟିଭେଟ୍ ହେଇଥାନ୍ତି ଭଲ ଭାବରେ, ଆଉ ନିରେ ଥିବା ଯନ୍ତ୍ରଣା ଦୂର ହୁଏ, ହିପ୍ସର ଫ୍ୟାଟ୍ ଲସ୍ ହୁଏ, ଜଙ୍ଘର ଫ୍ୟାଟ୍ ଲସ୍ ହୁଏ। ବହୁତ ଗୁଡ଼ିଏ ଏହାଦ୍ୱାରା ଆମର ବେନିଫିଟ୍ସ ମିଳିଥାଏ। ତ ଏ ଏକ୍ସରସାଇଜ କରିବା ପରେ ସିମ୍ପଲ୍ ଆପଣ ଦୁଇ ହାତ ରଖି ବାସ୍ up and down, up and down, ଦୁଇ ଲେଗ୍ ସହିତ କରିବେ, up and down, up and down. ଆଉ ଯେତେବେଳେ ଏକ୍ସରସାଇଜ କରିବେ, ପୁରା ଶରୀରକୁ ଆପଣମାନେ ଆକ୍ଟିଭେଟ୍ କରିବେ, ମାନେ ପୁରା ଶରୀର ଆପଣମାନଙ୍କର ହଲିବା ଉଚିତ। ଏତିକି ଏନର୍ଜି ସହିତ କରିବେ ତ ଫଳରେ ପୁରା ଶରୀରରେ ବେନିଫିଟ୍ସ ଆସିଥାଏ। ଏବେ ଆମେ ନେକ୍ସଟ ଆସନକୁ ଯିବା, ତ ଯେଉଁଟାକି ସିମ୍ପଲ୍ ଆଉ ଇଜି ଆମର। ତ ତା ମଝିରେ ଆମେ ଆହୁରି ଗୋଡ଼ର ଆକ୍ଟିଭିଟି କରିପାରିବା, ହାତର ଆକ୍ଟିଭିଟି କରିପାରିବା। ଏସବୁ ଜିନିଷ ଆମେ ମଝିରେ ମଝିରେ ରିଲାକ୍ସ ପୋଜ୍ରେ ପିଠି ଆରାମ କରି ବସି ଏସବୁ ଜିନିଷ କରିପାରିବେ। ରେଗୁଲାର 20ରୁ 30 ମିନିଟ୍ସ କରିବା ଭିତରେ ଆପଣମାନେ ତାକୁ ରିପିଟେଡ଼ଲି ବାରମ୍ବାର କରିବେ ସେଇ ଆସନ ଗୁଡ଼ିକ। ତ ଏଇ ଚାରୋଟି ଆସନ, ଇଏ ଥିଲା ଆଜିର ଚାରୋଟି ଏକ୍ସରସାଇଜ, ଚାରୋଟି ୟୋଗା ଆସନ। ଚେୟାରରେ ବସି କିଭଳି ଭାବରେ କରିବେ, ବହୁତ ଜଲ୍ଦି ୱେଟ୍ ଲସ୍ କରିପାରିବେ। ବେଲି ଫ୍ୟାଟ୍, ଥାଇ ଫ୍ୟାଟ୍ ପାଇଁ ଏ ଗୋଟେ ରାମବାଣ ଏକ୍ସରସାଇଜ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ କମେଣ୍ଟରେ ଜଣେଇବେ ଆପଣମାନଙ୍କର ଇଫେକ୍ଟ କେତେ ଆଫ୍ଟର 30।